ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଲୋଇସିଂହା ପୋଲିସ ଜଣେ ଏ.ଟି.ଏମ୍. ଲୁଟେରାକୁ ଗିରଫ କରିଛି। ସୂଚନା ଅନୁସାରେ, ଆଗଲପୁରର ରାହାସ ତ୍ରିପାଠୀ ଏବଂ ଫଟାମୁଣ୍ଡାର ଚକାଡୋଳା ସାହୁ ଏ.ଟି.ଏମ୍.ରୁ ଟଙ୍କା ଉଠାଉଥିବା ବେଳେ ଅଭିଯୁକ୍ତ ଚତୁରତାର ସହ ଆଗଲପୁର ଏ.ଟି.ଏମ୍. କାର୍ଡକୁ ଅଦଳ ବଦଳ କରି ଚକାଡୋଳା ସାହୁଙ୍କ ଠାରୁ 60,000 ଟଙ୍କା ଓ ରାହାସ ତ୍ରିପାଠୀଙ୍କ ଠାରୁ 50,000 ଟଙ୍କା ଠକେଇ କରି ନେଇଥିଲା। ଚକାଡୋଳା ସାହୁ ଡିସେମ୍ବର 18 ତାରିଖ ଓ ରାହାସ ତ୍ରିପାଠୀ ଡିସେମ୍ବର 23 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ ଆରମ୍ଭ କରି ଆଜି ଅଭିଯୁକ୍ତ ନାରାୟଣ ସାହୁକୁ ଗିରଫ କରିଛି ଲୋଇସିଂହା ପୋଲିସ। ଏହା ସହ ଅଭିଯୁକ୍ତ ଠାରୁ ତିନୋଟି ଏ.ଟି.ଏମ୍. କାର୍ଡ ସହିତ ନଗଦ 74,000 ଟଙ୍କା ଜବତ କରିଥିବା ସୂଚନା ଦେଇଛନ୍ତି ଲୋଇସିଂହା ଥାନା ଅଧିକାରୀ।
ଗତକାଲି ଆମର ଲୋଇସିଂହା ଥାନାରେ ଦୁଇଟା କେସ୍ ହେଇଛି। କେସ୍ ନମ୍ବର 354/2020 ଆଉ 355/2020, ଯେଉଁଥିରେ ଆମର ରାହାସ ତ୍ରିପାଠୀ ଆଗଲପୁର ଏବଂ ଚକାଡୋଳା ସାହୁ ଫଟାମୁଣ୍ଡା, ସେମାନେ ରିପୋର୍ଟ କରିଛନ୍ତି ଯେ ତାଙ୍କର ଟଙ୍କା ସେମାନେ ଯେତେବେଳେ ଏ.ଟି.ଏମ୍. କାର୍ଡ଼ରୁ ବାହାର କରୁଥିଲେ, କୌଣସି ଅଜଣା ଲୋକ ଏକ୍ସଚେଞ୍ଜ କରିକିରି ଟଙ୍କା, ଏ.ଟି.ଏମ୍. କାର୍ଡ଼ ଏକ୍ସଚେଞ୍ଜ କରିକିରି ରାହାସ ତ୍ରିପାଠୀଙ୍କର 50,000 ଏବଂ ଚକାଡୋଳା ସାହୁଙ୍କର 60,000 ଟଙ୍କା ନେଇଯାଇଛି ବୋଲି ସେଥିରେ ଯେ କେସ୍ ଦୁଇ ଜଣ ସେ ଇନଭେଷ୍ଟିଗେସନ୍ ଚାଲିଥିଲା। ଗତକାଲି ଏଇ ଯେଉଁ ଲୋକ ଯେଉଁ ଏ.ଟି.ଏମ୍. କାର୍ଡ଼ ଏକ୍ସଚେଞ୍ଜ କରିଥିଲା, ସେ ଲୋକ ବୁଲାବୁଲି କରୁଥିଲା ଏ.ଟି.ଏମ୍. କାର୍ଡ଼ ଏ.ଟି.ଏମ୍. କାଉଣ୍ଟର ପାଖରେ ଆଗଲପୁରରେ। ତ ସେ ଲୋକାଲ ଲୋକ, ସେ ଯେଉଁ ରାହାସ ତ୍ରିପାଠୀଙ୍କର ଲୋକ ପ୍ଲସ୍ ଆମର ପୋଲିସ, ଏମାନେ ଏଇ ମିଶିକରି ଆମର ସେ ଏକ୍ୟୁଜ୍କୁ ଧରା ହେଲା। ଧରା ହେବା ତା ନାଁ ଆଗେ ପଚାରେ, ତା ନାଁ ନାରାୟଣ ସାହୁ, ବାପା ନାଁ ପ୍ରହ୍ଲାଦ ସାହୁ, ନୂଆଗାଁ ଏ, PS Loisingha, district Balangir ବୋଲି କହିଲା ଏବଂ ତାକୁ ଧରା ହେଇଛି। ଆଉ ତା ପାଖରୁ 40,000 ଟଙ୍କା ଏବଂ ଚକାଡୋଳା ସାହୁ ଏବଂ ରାହାସ ତ୍ରିପାଠୀଙ୍କର ଏ.ଟି.ଏମ୍. କାର୍ଡ଼ଟା ସିଜ୍ ହେଇଛି। ତାପରେ ପୁଣି ତାକୁ ସର୍ଚ୍ଚ କଲା ଟାଇମ୍ରେ ଅନ୍ୟ ଯେଉଁ ଜାଗାରେ କନଫେସ୍ କଲା ପରେ, ସର୍ଚ୍ଚ କଲା ପରେ ଚକାଡୋଳା ସାହୁଙ୍କର ଏଟି ଆମର ସର୍ଚ୍ଚ କଲା ପରେ ତାପରେ 24 34,000 ଟଙ୍କା ସିଜର ହେଇଛି, ଯେଉଁଟାକି ଚକାଡୋଳା ସାହୁଙ୍କର ସବୁ ନେଇଥିଲା। ଏବଂ ଚକାଡୋଳା ସାହୁଙ୍କର ଏ.ଟି.ଏମ୍. କାର୍ଡ଼ଟା ରାହାସ ତ୍ରିପାଠୀଙ୍କର ମିଳିଛି ଏବଂ ଚକାଡୋଳା ସାହୁଙ୍କଠୁ ଛେଳିଆ ସାହୁ ବୋଲିକି ଜଣଙ୍କର ଏ.ଟି.ଏମ୍. କାର୍ଡ଼ଟା ମିଳିଛି। ବର୍ତ୍ତମାନ ଏକ୍ୟୁଜ୍ ଆରେଷ୍ଟ ହେଇଛି ଏବଂ ଫରୱାର୍ଡ଼ ହେବ। ଟୋଟାଲ୍ ଆମର ତିନିଟା ଏ.ଟି.ଏମ୍. କାର୍ଡ଼ ଆଉ କ୍ୟାସ୍ 74, 74,000 ଆମେ ରିକଭରି କରିଛୁ ଏବଂ ସେଇଟା ଜିମା ଦିଆହେବ। ଏବଂ ପରେ ଯେତେବେଳେ ତାକୁ ପଚରା ଉଚରା କଲା ପରେ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ସେଇ ନାରାୟଣ ସାହୁ ଏକ୍ୟୁଜ୍ ଆମର ଗାଇସିଲେଟ ଥାନା, ବିଜେ ଗାଇସିଲେଟ ଥାନାରୁ ଫରୱାର୍ଡ଼ ହେଇଛି, ବିଜେପୁର ଥାନାରୁ ଫରୱାର୍ଡ଼ ହେଇଛି 2017ରେ, ଭଟଲି ଥାନା ଟୁ 2019ରେ ଏବଂ ଟାଉନ୍ ଥାନାରୁ ବି 2019ରେ, ଟାଉନ୍ ଥାନା ବରଗଡ଼ରୁ ବି 2019ରେ ଫରୱାର୍ଡ଼ ହେଇଛି। ବର୍ତ୍ତମାନ ଏକ୍ୟୁଜ୍ ଆରେଷ୍ଟ ହେଇଛି ଆଉ ଆଜି ଫରୱାର୍ଡ଼ ହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।